ଜୟ ଜଗନ୍ନାଥ ପିଲାମାନେ। ଦେଖ, ତୁମର କ୍ଲାସ୍ 7ର ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁତ୍ଥାନ। ପ୍ରଥମେ ତୁମର ଐତିହାସିକମାନେ ଏବଂ ସେମାନଙ୍କର ଉପାଦାନ ବିଷୟରେ ଆମେ ଲାଷ୍ଟ କ୍ଲାସ୍ରେ ଆଲୋଚନା କରିଥିଲେ, ଠିକ୍ ଅଛି। ତ ଆଜି ଆମେ ସେଟାକୁ କଣ୍ଟିନ୍ୟୁ କରିବା। ତୁମର ଆଜି ତୁର୍କମାନଙ୍କର ଆକ୍ରମଣ, ତୁର୍କମାନଙ୍କର ଯେଉଁ ଭାରତ ଆକ୍ରମଣ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତୁର୍କମାନଙ୍କର ଆକ୍ରମଣ ବିଷୟରେ ଆଜି ଆମେ ଆଲୋଚନା କରିବା, ଠିକ୍ ଅଛି। ତୁର୍କମାନଙ୍କର ପେଜ୍ ନମ୍ବର 4ରେ ପିଲାମାନେ, ପେଜ୍ ନମ୍ବର 4 ତୁମେ ଦେଖିପାରିବ। ପେଜ୍ ନମ୍ବର 4ରେ ତୁମର ତୁର୍କମାନଙ୍କର ଭାରତ ଆକ୍ରମଣ, ଠିକ୍ ଅଛି। ଏ ବିଷୟରେ ଆମେ ଆଲୋଚନା ଆଜି କରିବା। ତୁର୍କମାନଙ୍କର ଭାରତ ଆକ୍ରମଣ। ସମସ୍ତେ ପିଲାମାନେ ପେଜ୍ ନମ୍ବର 4 କାଢ଼, ଠିକ୍ ଅଛି। ତ ତାହେଲେ ଦଶମ ଶତାବ୍ଦୀରେ ଦେଖ, ଭାରତର ରାଜନୈତିକ ଅବସ୍ଥା ତୁମର କ'ଣ ଥିଲା? ଅସ୍ଥିର ଥିଲା। କ'ଣ ଥିଲା? ଅସ୍ଥିର ଥିଲା। ବିଭିନ୍ନ ରାଜବଂଶ ରାଜାମାନେ ପରସ୍ପର ମଧ୍ୟରେ ଯୁଦ୍ଧ କଳହରେ ଲିପ୍ତ ଥିଲେ। ରାଜାମାନେ, ବିଭିନ୍ନ ରାଜବଂଶର ରାଜାମାନେ କ'ଣ କରୁଥିଲେ? ନିଜ ନିଜ ଭିତରେ ତୁମର ଯୁଦ୍ଧ କଳହରେ ଲିପ୍ତ ଥିଲେ। ଫଳରେ କ'ଣ ହେଉଥିଲା? ଫଳରେ ତୁମର ଯେଉଁ ଭାରତର ତୁମର ଉତ୍ତର ପଶ୍ଚିମ, ଉତ୍ତର ଆଉ ପଶ୍ଚିମ ଦିଗରୁ ତୁର୍କମାନେ ଭାରତ ଆକ୍ରମଣ କରିଥିଲେ। କେମାନେ ଆକ୍ରମଣ କଲେ? ତୁର୍କମାନେ ତୁମର ଭାରତ ଆକ୍ରମଣ କଲେ, ଠିକ୍ ଅଛି। ତୁମର ପ୍ରଥମ ଥିଲେ ଆମର ଗଜନୀର ସୁଲତାନ ମାହମୁଦ। କିଏ ଥିଲେ? ସୁଲତାନ ମାହମୁଦ। ଦେଖ, ତୁମର ଦଶମ ଶତାବ୍ଦୀରେ ଆଫଗାନିସ୍ତାନରେ ଆଲପ୍ତଗିନ ଗଜନୀ ନାମକ ଏକ କ୍ଷୁଦ୍ର ରାଜ୍ୟ ସ୍ଥାପନ କରିଥିଲେ। 977 ଖ୍ରୀଷ୍ଟାବ୍ଦରେ ସାବୁକ୍ତଗିନ ଶାସନକର୍ତ୍ତା ହୋଇଥିଲେ। ତାପରେ ତୁମର କେତେରେ 997 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। କିଏ? ମାହମୁଦ ଗଜନୀ। କିଏ ସିଂହାସନ ଆରୋହଣ କରିଥିଲେ? ମାହମୁଦ ଗଜନୀ। ତ 997 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସିଏ ଗଜନୀକୁ କ'ଣ ଗୋଟେ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ଚାହୁଁଥିଲେ। କାହାକୁ? ଗଜନୀକୁ। ଗଜନୀ ତାଙ୍କ ରାଜ୍ୟର ନାଁ ଥିଲା କ'ଣ ରେ? ଗଜନୀ। ତାଙ୍କ ରାଜ୍ୟ ନାଁ ଥିଲା ଗଜନୀ। ଗଜନୀକୁ ସେ ଗୋଟେ ଶକ୍ତିଶାଳୀ ରାଜ୍ୟରେ, ଗଜନୀକୁ ସେ ଗୋଟେ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ଚାହୁଁଥିଲେ। କିଏ? ମୋର କାହାର ଶାସକ? ଗଜନୀର ଶାସକ କିଏ ଥିଲେ? ସୁଲତାନ ମାହମୁଦ, ଠିକ୍ ଅଛି। ସେ 1000 ଖ୍ରୀଷ୍ଟାବ୍ଦରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ଭାରତ ଆକ୍ରମଣ କରିଥିଲେ। କେତେ ଥର ଭାରତ ଆକ୍ରମଣ କରିଥିଲେ? 1000 ଖ୍ରୀଷ୍ଟାବ୍ଦରୁ 1027 ଖ୍ରୀଷ୍ଟ, ମାନେ 1000ରୁ ତୁମର 1027 ମଧ୍ୟରେ କେତେ ଥର ଭାରତ ଆକ୍ରମଣ କରିଥିଲେ ସିଏ? 17 ଥର। 17 ଥର ଭାରତ ଆକ୍ରମଣ କରିଥିଲେ। କେତେ ଥରରେ ପିଲାମାନେ? 17 ଥର ସିଏ ଭାରତ ଆକ୍ରମଣ କରିଥିଲେ, ଠିକ୍ ଅଛି। ସିଏ ତାହେଲେ 1000ରୁ 1027, 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ଭାରତ ଆକ୍ରମଣ କରିଥିଲେ। କିଏ? ସୁଲତାନ ମାହମୁଦ। ହେଲା। ତାହେଲେ ମାହମୁଦ କ'ଣ କରିଥିଲେ? ପଞ୍ଜାବ, ମୁଲତାନ, ଥାନେଶ୍ୱର ଆଦି ଅଧିକାର କରି ନିଜ ବୀରତ୍ୱର ପରିଚୟ ଦେଇଥିଲେ। କ'ଣ କ'ଣ ମାନେ ପଞ୍ଜାବ ଅଧିକାର କଲେ, ମୁଲତାନ, ଥାନେଶ୍ୱର। ବା 1025 ଖ୍ରୀଷ୍ଟାବ୍ଦରେ ମାହମୁଦ କେବେରେ? 1025 ଖ୍ରୀଷ୍ଟାବ୍ଦରେ ମାହମୁଦ ତୁମର ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। କ'ଣ କରିଥିଲେ? ସୋମନାଥ ମନ୍ଦିରକୁ ଲୁଣ୍ଠନ କରିଥିଲେ। ଆଉ ସେ ବହୁତ କ'ଣ କରିଥିଲେ? ଭାରତରୁ ବହୁତ ଧନରତ୍ନ ଲୁଣ୍ଠନ କରି ଇସଲାମ ଧର୍ମର ଗୌରବ ରକ୍ଷା କରିବା ପାଇଁ ସେ ଚେଷ୍ଟିତ ଥିଲେ। ଆଉ ବହୁତ ଧନରତ୍ନ ସିଏ ଗଜନୀକୁ ନେଇଯାଇଥିଲେ। ବହୁତ ଧନରତ୍ନ କେଉଁଠୁ? ଧନରତ୍ନ ସିଏ କ'ଣ କଲେ? ଧନରତ୍ନ ସବୁ ନେଇଗଲେ। କେଉଁଠିକୁ? ଗଜନୀକୁ। କେଉଁଠିକୁ? ଗଜନୀକୁ ନେଇଗଲେ। ବହୁତ ସାରା ଧନରତ୍ନ ସିଏ କେଉଁଠୁ ନେଇଗଲେ? ଗଜନୀକୁ ନେଇଗଲେ, ଠିକ୍ ଅଛି। ଆଚ୍ଛା, ତାହେଲେ ସୁଲତାନ ମାହମୁଦ ସୋମନାଥ ମନ୍ଦିର ଲୁଣ୍ଠନ କଲାବେଳେ ମନ୍ଦିରରୁ ରକ୍ଷା କରିବା ପାଇଁ ସେତେବେଳେ ପୂଜକମାନେ ପଦକ୍ଷେପ ନେଇଥିବେ, ତାହେଲେ ସେ ଆଲୋଚନା କରିବା। ଆଚ୍ଛା, ସିଏ ଯେଉଁ ଥିଲେ ମୁସଲମାନ ଶାସକ, ସିଏ କ'ଣ ଆଉ ଆକ୍ରମଣ କଲେ ମାନେ କ'ଣ ସିଏ ଆଉ କାହାକୁ ମାନେ କ'ଣ ସେତେବେଳେ ସିଏ ଲୁଟିବା ଉଦ୍ଦେଶ୍ୟରେ ହିଁ ଯାଇଥିଲେ। ଲୁଣ୍ଠନକାରୀମାନଙ୍କ ଲୁଣ୍ଠନକାରୀ ହିସାବ ମାନେ କ'ଣ ସିଏ ସେ ଯେଉଁ ମନ୍ଦିରରୁ ମାନେ ଆକ୍ରମଣ କରି ସିଏ ସୁନା ଅଳଙ୍କାର ସବୁ ନେଇଯାଇଥିଲେ। ତ ପୂଜକମାନଙ୍କ ସହିତ ତାଙ୍କର କ'ଣ ସେମିତି କ'ଣ ସେମାନେ ପଦକ୍ଷେପ ନେଇଥିବେ, କିନ୍ତୁ ସେଇଟା ଯେତିକି ନେବା କଥା ସେତିକି ହେଇନଥିବ, ତେଣୁ ସିଏ ଲୁଣ୍ଠନ କରି ନେଇଯାଇଥିବେ। ଠିକ୍ ଅଛି। ସୋମନାଥ ମନ୍ଦିର ଆକ୍ରମଣ ବେଳେ ଗୁଜୁରାଟର ରାଜା ଭୀମଦେବ ରାଜ୍ୟ ଛାଡ଼ି ପଳାୟନ କଲେ। କିଏରେ? ରାଜା ଭୀମଦେବ। ସିଏ ମଧ୍ୟ କ'ଣ କଲେ? ରାଜ୍ୟ ଛାଡ଼ିକି ପଳେଇଥିଲେ। ତୁମର ସୋମନାଥ ମନ୍ଦିର ଗୁଜୁରାଟର କାଥିଆୱାଡ଼ ସମୁଦ୍ର କୂଳରେ ଅବସ୍ଥିତ ଥିଲେ। କେଉଁଠି? ଗୁଜୁରାଟର କାଥିଆୱାଡ଼ ସହର ସମୁଦ୍ର କାଥିଆୱାଡ଼ ସମୁଦ୍ର କୂଳରେ ଅବସ୍ଥିତ ଥିଲା। ଠିକ୍ ଅଛି। ମାମୁଦ ବାଗଦାଦର ଖଲିଫା ଇସଲାମ ଧର୍ମର ରକ୍ଷକ ବୋଲି ସମ୍ମାନିତ କରିଥିଲେ। କିଏ? ମାମୁଦଙ୍କୁ ବାଗଦାଦର ଖଲିଫା, କିଏରେ? ବାଗଦାଦର ଖଲିଫା ଇସଲାମ ଧର୍ମ ରକ୍ଷକ ବୋଲି ସମ୍ମାନିତ କରିଥିଲେ। ଆଚ୍ଛା, ମାମୁଦ ତାଙ୍କ ଦରବାରରେ ବହୁ ଜ୍ଞାନୀ ଓ ଗୁଣୀମାନଙ୍କୁ ସ୍ଥାନ ଦେଇଥିଲେ। ଠିକ୍ ଅଛି। ବହୁତ ଜ୍ଞାନୀ ଓ ଗୁଣୀମାନଙ୍କୁ ମଧ୍ୟ ସିଏ ତାଙ୍କ ଦରବାରରେ ସ୍ଥାନ ଦେଇଥିଲେ। ପ୍ରସିଦ୍ଧ ଫାରସିକ କବି ଫିରଦୋସି କିଏ ଥିଲେ ରେ ତାଙ୍କ ରାଜଦରବାରରେ? ଫାରସିକ କବି ତୁମର କିଏ ଥିଲେ? ଫିରଦୋସି। ଫାରସିକ କବି ଥିଲେ ଫିରଦୋସି। କାହା ଫିରଦୋସି ଥିଲେ ତୁମର କାହା ଦରବାରରେ? ମାମୁଦଙ୍କ ଦରବାରରେ ଥିଲେ। କାହା ଦରବାରରେ ଥିଲେ? ମାମୁଦଙ୍କ ଦରବାରରେ ଥିଲେ। ମାମୁଦଙ୍କ ଦରବାରରେ ଥିଲେ ଫାରସିକ କବି ଫିରଦୋସି। ଫାରସିକ କବି ଫିରଦୋସି ଥିଲେ। ଆଚ୍ଛା, ସେ ଶାହାନାମା ନାମକ ଏକ ବିରାଟ ଗ୍ରନ୍ଥ ରଚନା କରିଛନ୍ତି। ସେ କ'ଣ ରଚନା କରିଛନ୍ତି? ଶାହାନାମା। କ'ଣ ରଚନା କରିଛନ୍ତି? ଶାହାନାମା ନାମକ ଏକ ବିରାଟ ଗ୍ରନ୍ଥ ରଚନା କରିଛନ୍ତି। ଶାହାନାମା ନାମକ ବିରାଟ ଗ୍ରନ୍ଥ ରଚନା କରିଛନ୍ତି। ଠିକ୍ ଅଛି। ସେ ଭାରତରେ ବହୁ ବର୍ଷ ଧରି ଭାରତ ଉପରେ ମାନେ ଭାରତରେ ବହୁତ ବର୍ଷ ଧରି ରହିଥିଲେ। ମାମୁଦ ଆଲୁବରୀ ନାମକ ଜଣେ ବିଦ୍ୱାନ ବ୍ୟକ୍ତିଙ୍କୁ ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ପଠାଇଥିଲେ। କାହାକୁ ପଠାଇଥିଲେ ରେ? ଆଲୁ ବେରୁଣୀ ନାମକ ଜଣେ ବ୍ୟକ୍ତିଙ୍କୁ ପଠାଇଥିଲେ। ଠିକ୍ ଅଛି। ଆଲୁ ବେରୁଣୀ ନାମକ ଜଣେ ବ୍ୟକ୍ତିଙ୍କୁ ସିଏ ପଠାଇଥିଲେ। ଆଲୁ ବେରୁଣୀ ନାମକ ଜଣେ ବ୍ୟକ୍ତିଙ୍କୁ ପଠାଇଥିଲେ। ସିଏ ଆସି ତୁମର ଭାରତରେ ରହି ଭାରତ ଉପରେ ସୁନ୍ଦର ପୁସ୍ତକମାନ ରଚନା କରିଥିଲେ। ହେଲା। ମାମୁଦଙ୍କ ମୃତ୍ୟୁ ପରେ ଗଜନୀ ରାଜା ନିଜର ଗୌରବ ହରାଇ ବସିଲା। ମାମୁଦ ଯେତେବେଳେ ମାନେ ମୃତ୍ୟୁବରଣ କଲେ, ତାପରେ ତୁମର ଗଜନୀ ଯେଉଁ ରାଜ୍ୟ ତାର ନିଜର କ'ଣ ଗୌରବ ହରାଇ ବସିଲା। ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଲେ। ଗଜନୀ ରାଜ୍ୟର ପତନ ଘଟିଲା। କାହା ପରେ? ମାମୁଦଙ୍କ ପରେ। ମାମୁଦଙ୍କ ପରେ କ'ଣ ହେଲା? ପତନ ଘଟିଲା। କେଉଁଠି? ଗଜନୀ ରାଜ୍ୟର। ଗଜନୀ ରାଜ୍ୟର କ'ଣ ହେଲା? ପତନ ଘଟିଲା। ପତନ ଘଟିଲା। ଠିକ୍ ଅଛି। ତାପରେ ତୁମର ଦେଖିବା, ଆଫଗାନିସ୍ତାନ ଘୋର ନାମକ ଅନ୍ୟ ଏକ ରାଜ୍ୟ ପ୍ରତିଷ୍ଠିତ ହୋଇଥିଲା। ଆଫଗାନିସ୍ତାନର ଆଉ ଗୋଟେ ରାଜ୍ୟ ଥିଲା ତୁମର ଘୋର ନାମକ ରାଜ୍ୟ। ଦ୍ୱାଦଶ ଶତାବ୍ଦୀର ଶେଷ ଭାଗ ଆଡ଼କୁ, ଯେତେବେଳେ ଦ୍ୱାଦଶ ଶତାବ୍ଦୀର ଶେଷ ଆଡ଼କୁ ଘୋର ରାଜ୍ୟର ଶାସକ ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିଥିଲେ। କିଏ? ମହମ୍ମଦ ଘୋରୀ। ତାଙ୍କର ଭାରତ ଜୟ କରି, ସିଏ ତାଙ୍କର ଉତ୍ତର ଭାରତ ଜୟ କରି ଏହାକୁ ନିଜ ରାଜ୍ୟରେ ମିଶାଇବା ତାଙ୍କର ଚରମ ଲକ୍ଷ୍ୟ ଥିଲା। ଭାରତର ଧନରତ୍ନ ମଧ୍ୟ ତାକୁ ଭାରତ ଆକ୍ରମଣ ପାଇଁ ପ୍ରେରଣା ଦେଇଥିଲା। ତାହେଲେ ଭାରତର ଯେଉଁ ଧନରତ୍ନ ଥିଲା, ତାକୁ ସିଏ ମାନେ ପାଇବା ପାଇଁ ସିଏ ଭାରତ ଆକ୍ରମଣ କରିଥିଲେ। ଏଇସବୁ କ'ଣ ତାକୁ ମାନେ ତାଙ୍କୁ ପ୍ରେରଣା ମଧ୍ୟ ଯୋଗାଇଥିଲା। ମହମ୍ମଦ ଘୋରୀ 1175 ଖ୍ରୀଷ୍ଟାବ୍ଦରେ ମୁଲତାନ ଅଧିକାର କରି ଭାରତ ଆକ୍ରମଣ ପାଇଁ ପଥ ପ୍ରସ୍ତୁତ କରିଥିଲେ। ଏହାପରେ ସେ ସିନ୍ଧୁ ପ୍ରଦେଶ, ପଞ୍ଜାବ ଅଧିକାର କରି ଦିଲ୍ଲୀ ଆଡ଼କୁ ଅଗ୍ରସର ହୋଇଥିଲେ। ଦିଲ୍ଲୀ ଯେତେବେଳେ ଚୌହାନ ବଂଶର ରାଜା ପୃଥ୍ୱୀରାଜ ଶାସନ କରୁଥିଲେ। କିଏ ରେ? ଚୌହାନ ବଂଶ ରାଜା ଥିଲେ ପୃଥ୍ୱୀରାଜ ଚୌହାନ। ତୁମେ ନାଁ ମଧ୍ୟ ଶୁଣିଥିବ, ପୃଥ୍ୱୀରାଜ ଚୌହାନ ଶାସନ କରୁଥିଲେ ସେତେବେଳେ। ଠିକ୍ ଅଛି। ସେମାନଙ୍କ ସହାୟତାରେ ମହମ୍ମଦ ଘୋରୀଙ୍କୁ 1191 ଖ୍ରୀଷ୍ଟାବ୍ଦ ତିରୋରୀଠାରେ ପରାସ୍ତ କରିଥିଲେ। ମହମ୍ମଦ ଘୋରୀଙ୍କୁ ସିଏ ରାଜପୁତମାନଙ୍କୁ ସଂଗଠିତ କରି, କିଏ ରେ ରାଜପୁତମାନଙ୍କୁ ସଂଗଠିତ କରିଥିଲେ? ପୃଥ୍ୱୀରାଜ ଚୌହାନ। କିଏ? ପୃଥ୍ୱୀରାଜ ଚୌହାନ ରାଜପୁତମାନଙ୍କୁ ସଂଗଠିତ କରି ତୁମର କ'ଣ କଲେ? 1191 ଖ୍ରୀଷ୍ଟାବ୍ଦରେ, 1191 ଖ୍ରୀଷ୍ଟାବ୍ଦରେ ସିଏ କ'ଣ ପ୍ରଥମ ତିରୋରୀ ଯୁଦ୍ଧ ହୋଇଥିଲା।
ସେ ସେଥିରେ କ'ଣ ପରାସ୍ତ କରିଥିଲେ? ମହମ୍ମଦ ଘୋରୀକୁ ପରାସ୍ତ କରିଥିଲେ। ଠିକ୍ ଅଛି, ମହମ୍ମଦ ଘୋରୀକୁ ସେ ପରାସ୍ତ କରିଥିଲେ। ମହମ୍ମଦ ଘୋରୀ ଏହି ପରାଜୟକୁ ଭୁଲି ପାରିନଥିଲେ। ଠିକ୍ ଅଛି, ଏଇ ଯେଉଁ ପରାଜୟକୁ ମହମ୍ମଦ ଘୋରୀ ସେ ଭୁଲି ପାରିଲେ ନାହିଁ। ସେ ପୁନର୍ବାର ଭାରତ ଆକ୍ରମଣ କଲେ। ପୁନର୍ବାର ପୁଣି ସେ ଭାରତ ଆକ୍ରମଣ କଲେ। ଠିକ୍ ଅଛି, ସେ ଏହା 1192 ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଦିଲ୍ଲୀ ଯୁଦ୍ଧରେ ସେ ପୃଥ୍ୱୀରାଜଙ୍କୁ ପରାସ୍ତ କରି ଦିଲ୍ଲୀ ଅଧିକାର କଲେ। ତାହେଲେ ପରାସ୍ତ କରିଦେଲେ କାହାକୁ? ପୃଥ୍ୱୀରାଜ ଚୌହାନଙ୍କୁ 1192ରେ। କେତେ, କେଉଁ ଖ୍ରୀଷ୍ଟାବ୍ଦରେ ସିଏ? 1192 ଖ୍ରୀଷ୍ଟାବ୍ଦରେ। 1192ରେ ପୃଥ୍ୱୀରାଜ ତୁମର ପରାସ୍ତ ହୋଇଗଲେ। ପୃଥ୍ୱୀରାଜ ପରାସ୍ତ ହୋଇଗଲେ। ପୃଥ୍ୱୀରାଜ ପରାସ୍ତ ହେଲା ପରେ କ'ଣ କଲେ? ସେ ଦିଲ୍ଲୀ ଅଧିକାର କରିନେଲେ। କିଏ ଦିଲ୍ଲୀ ଅଧିକାର କରିନେଲେ? ତୁମର ଦିଲ୍ଲୀ ଅଧିକାର କରିନେଲେ ମହମ୍ମଦ ଘୋରୀ। ଘୋରୀ ତୁମର କ'ଣ କଲେ? ତୁମର ଦିଲ୍ଲୀ ଅଧିକାର କରିନେଲେ। ଇଏ ତୁମର ଦିଲ୍ଲୀ ଅଧିକାର କରି ନେଇଗଲେ। ଦିଲ୍ଲୀ ଅଧିକାର କରି ନେଇଗଲେ କେବେରେ ପିଲାମାନେ? ଦିଲ୍ଲୀ ଅଧିକାର କରିନେଲେ 1192। 1192 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ଦିଲ୍ଲୀ ଅଧିକାର କରିନେଲେ। ଠିକ୍ ଅଛି। ଏହା ଦେଖି କନୌଜ ରାଠୋର ବଂଶ ଶାସକ ଜୟଚନ୍ଦ୍ର ରାଜପୁତମାନଙ୍କୁ ଏକତ୍ରିତ କରି ମହମ୍ମଦ ଘୋରୀଙ୍କୁ ଚାନ୍ଦୁଆର ଚାନ୍ଦେରୀ ଯୁଦ୍ଧ କ୍ଷେତ୍ରରେ ଭେଟିଥିଲେ। ଏହି ଯୁଦ୍ଧରେ ମହମ୍ମଦ ଘୋରୀ ଜୟଚନ୍ଦ୍ରଙ୍କୁ ପରାଜିତ କରି ଭାରତର ବିପୁଳ ଧନରତ୍ନ ସ୍ୱଦେଶକୁ ନେଇଯାଇଥିଲେ। ଜୟଚନ୍ଦ୍ର, କନୌଜ ରାଠୋର ବଂଶ ଶାସକ ଜୟଚନ୍ଦ୍ର ମଧ୍ୟ କ'ଣ କରିଥିଲେ? ସିଏ ମହମ୍ମଦ ଘୋରୀଙ୍କୁ ଯୁଦ୍ଧରେ ଭେଟିଥିଲେ। ଚାନ୍ଦେରୀ ନାମକ ଯୁଦ୍ଧରେ, ଚାନ୍ଦୁଆର ଚାନ୍ଦେରୀ ଯୁଦ୍ଧ କ୍ଷେତ୍ରରେ ଭେଟିଥିଲେ, କିନ୍ତୁ ସିଏ ସେଥିରେ ମଧ୍ୟ ପରାଜିତ ହୋଇଥିଲେ। କାହା ସାଙ୍ଗେ? ମହମ୍ମଦ ଘୋରୀ ପାଖରେ। ଠିକ୍ ଅଛି। ମହମ୍ମଦ ଘୋରୀ ଜୟଚନ୍ଦ୍ରଙ୍କୁ ତୁମର ପରାସ୍ତ କରିଥିଲେ। କାହାକୁ ପରାସ୍ତ କଲେ ମହମ୍ମଦ ଘୋରୀ? ଜୟଚନ୍ଦ୍ରକୁ ମଧ୍ୟ ପରାସ୍ତ କରିଥିଲେ। ଜୟଚନ୍ଦ୍ରଙ୍କୁ ପରାସ୍ତ କରିଥିଲେ କିଏରେ? ମହମ୍ମଦ ଘୋରୀ ଜୟଚନ୍ଦ୍ରଙ୍କୁ ମଧ୍ୟ ପରାସ୍ତ କରିଥିଲେ। ଜୟଚନ୍ଦ୍ରଙ୍କୁ ମଧ୍ୟ ପରାସ୍ତ କରିଥିଲେ। ଫଳରେ ଭାରତର ବିପୁଳ ଧନରତ୍ନ ସ୍ୱଦେଶକୁ ନେଇଥିଲେ। ନେଇ ବିପୁଳ ଧନରତ୍ନ, ବିପୁଳ କ'ଣ କଲେ? ଧନରତ୍ନ ସବୁ ଭାରତରୁ ନେଇଗଲେ। ବିପୁଳ ଧନରତ୍ନ ଭାରତରୁ ସିଏ ନେଇଗଲେ। ଠିକ୍ ଅଛି। ସେ ଯିବା ପରେ ତାଙ୍କର ସେନାପତି କୁତୁବୁଦ୍ଦିନ ଆଇବକ ବୁନ୍ଦେଲଖଣ୍ଡ, କାଲିଞ୍ଜର, ମାହୋବା ଆଦି ଅଞ୍ଚଳ ଅଧିକାର କରିଥିଲେ। ସିଏ ଯିବା ପରେ କ'ଣ ହେଲା? ତାଙ୍କର ସେନାପତି ଯେଉଁ ଥିଲେ କୁତୁବୁଦ୍ଦିନ ଆଇବାକ, ତାଙ୍କ ସେନାପତି ଥିଲେ କୁତୁବୁଦ୍ଦିନ ଆଇବାକ। ଆଚ୍ଛା, କୁତୁବୁଦ୍ଦିନ ଆଇବାକ କ'ଣ କଲେ? ତୁମର ଆଇବାକ ବୁନ୍ଦେଲଖଣ୍ଡ, କାଲିଞ୍ଜର ଓ ମହାବା ଆଦି ଅଞ୍ଚଳ ଅଧିକାର କରିଥିଲେ। ଠିକ୍ ଅଛି। ତୁମର ମହମ୍ମଦ ଘୋରୀଙ୍କ ମୁଖ୍ୟ ସେନାପତି କୁତୁବୁଦ୍ଦିନ ଆଇବାକ ଦିଲ୍ଲୀରେ ଦାସବଂଶ ଶାସନ ପ୍ରତିଷ୍ଠା କରିଥିଲେ। କିଏ? କୁତୁବୁଦ୍ଦିନ ଆଇବାକ ହିଁ ତୁମ ଦାସବଂଶ ପ୍ରତିଷ୍ଠା କରିଥିଲେ। ତାଙ୍କ ଆଉ ଜଣେ ତୁମର ମହମ୍ମଦ ଘୋରୀଙ୍କର ଅନ୍ୟତମ ସେନାପତି ଇଖ୍ତିୟାର ଉଦ୍ଦିନ ଖିଲିଜି ବଙ୍ଗ ଏବଂ ବିହାର ଅଧିକାର କରିଥିଲେ। ମହମ୍ମଦ ଘୋରୀ ଲାହୋରଠାରେ 1206 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ମହମ୍ମଦ ଘୋରୀ କେବେ ମୃତ୍ୟୁବରଣ କରିଥିଲେ ରେ? 1206 ଖ୍ରୀଷ୍ଟାବ୍ଦରେ। ମହମ୍ମଦ ଘୋରୀ ତୁମର 1206 ଖ୍ରୀଷ୍ଟାବ୍ଦରେ, ମହମ୍ମଦ ଘୋରୀ ତୁମର 1206ରେ ତୁମର ମୃତ୍ୟୁ ହେଇଥିଲା। କାହାର? ମହମ୍ମଦ ଘୋରୀଙ୍କର 1206 ଖ୍ରୀଷ୍ଟାବ୍ଦରେ ତୁମର ମୃତ୍ୟୁ ହେଇଥିଲା। କେଉଁଠି? ଲାହୋରରେ। ତୁମର ଲାହୋର ଠାରେ ପ୍ରାଣତ୍ୟାଗ କରିଥିଲେ। ହେଲା, 1206ରେ ମହମ୍ମଦ ଘୋରୀ ତୁମର ପ୍ରାଣତ୍ୟାଗ କରିଥିଲେ। ଠିକ୍ ଅଛି। ଇଏ ଥିଲା ତୁମର। ତେବେ ତୁର୍କମାନଙ୍କର ଭାରତ ଆକ୍ରମଣ ପ୍ରଥମେ ଆମେ ଆଲୋଚନା କଲେ ମହମ୍ମଦ ଗଜନୀ, ଯିଏକି 1000 ଖ୍ରୀଷ୍ଟାବ୍ଦରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ଭାରତ ଆକ୍ରମଣ କରିଥିଲେ। ତୁମେମାନେ ଜାଣିଥିବ କିଏରେ 17 ଥର ଭାରତ ଆକ୍ରମଣ କରିଥିଲେ? ଇଏ ଆମର ସୁଲତାନ ମାମୁଦ। ସୁଲତାନ ମାମୁଦ 17 ଥର ଭାରତ ଆକ୍ରମଣ କରିଥିଲେ। କେତେ? 17 ଥର। 27 ବର୍ଷ ମଧ୍ୟରେ ସେ 17 ଥର ଭାରତ ଆକ୍ରମଣ କରିଥିଲେ। ତାପରେ ତୁମର କିଏ ଆସିଲେ? ଯେଉଁ ରହିଲା ତୁମର ଦ୍ୱାଦଶ ଶତାବ୍ଦୀର ଶେଷ ଆଡ଼କୁ ତୁମର ଘର ରାଜ୍ୟର ତୁମର କିଏ ଶାସକ ମହମ୍ମଦ ଘୋରୀ ମଧ୍ୟ ଭାରତ ଆକ୍ରମଣ କରିଥିଲେ। ସେ ପ୍ରଥମ ତିରୋରୀ ଯୁଦ୍ଧରେ ଯଦିଓ ପରାସ୍ତ ହୋଇଥିଲେ। କାହା ପାଖରୁ? ପୃଥ୍ୱୀରାଜ ଚୌହାନଙ୍କ ପାଖରୁ ପରାସ୍ତ ହୋଇଥିଲେ। କେଉଁ ଖ୍ରୀଷ୍ଟାବ୍ଦରେ? 1191ରେ ପରାସ୍ତ ହେଲେ, କିନ୍ତୁ 1192ରେ ଦ୍ୱିତୀୟ ଯୁଦ୍ଧରେ ସେ ବିଜୟୀ ହେଲେ ଏବଂ ଭାରତରୁ ବହୁତ ଧନରତ୍ନ ନେଇଗଲେ। ପୁଣି ସେ ଯେଉଁ କନୌଜ ରାଠୋର ବଂଶ ଶାସକ ଜୟଚନ୍ଦ୍ରଙ୍କୁ ମଧ୍ୟ ପରାସ୍ତ କଲେ ଏବଂ ଭାରତରୁ ବହୁତ ଧନରତ୍ନ ନେଇଗଲେ।
ତାଙ୍କର ମୃତ୍ୟୁ ହେଲା ତୁମର 1206 ଖ୍ରୀଷ୍ଟାବ୍ଦରେ। କେବେ ହେଲା ରେ ପିଲାମାନେ? 1206 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହେଲା। 1206 ଖ୍ରୀଷ୍ଟାବ୍ଦରେ ତାହେଲେ ମହମ୍ମଦ ଘୋରୀଙ୍କର ମୃତ୍ୟୁ ହେଲା। ଠିକ୍ ଅଛି, ଇଏ ଥିଲା ତୁର୍କମାନଙ୍କର ଆକ୍ରମଣ ବିଷୟରେ ବିବରଣୀ। ଆଜି କ୍ଲାସ୍କୁ ଆମେ ଏଇଠି ରଖିବା। ଠିକ୍ ଅଛି, ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ଆଜି ପାଇଁ।